ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ବ୍ରେଡ୍ ପିଜ୍ଜା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ବ୍ରେଡ୍ ପିଜ୍ଜା ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 3 ପିସ୍ ବ୍ରେଡ୍ ନେଇଛି। ଏଠି କିଛି କଟା ଟମାଟୋ ନେଇଛି। ଏଠି କିଛି କଟା କ୍ୟାପ୍ସିକମ୍ ନେଇଛି। ଏଠି କିଛି କଟା ପିଆଜ ନେଇଛି। ମୁଁ ଅମୁଲ ବଟର ନେଇଛି। ଏଠି ମୁଁ ମଜରିଲା ଚିଜ୍ ନେଇଛି। ଏଠି ମୁଁ କିଛି ସୁଇଟ୍ କର୍ନ ବା ମିଠା ମକା ନେଇଛି। ଏଠି ଚିଲି ଫ୍ଲେକ୍ସ ନେଇଛି। ଏଠି ଟମାଟୋ ସସ୍ ନେଇଛି। ଟମାଟୋ ସସ୍ରେ ଚିଲି ଫ୍ଲେକ୍ସ ଅଧା ଚାମଚ ଦେଇ ଗୋଳେଇ ନେବା। ଏବେ ଆମେ ବ୍ରେଡ଼ରେ ସସ୍ ଲଗେଇ ନେବା। ଏବେ ଚିଜ୍ ଦେଇନେବା। ଏବେ ଆମେ କ୍ୟାପ୍ସିକମ୍କୁ ଦେଇନେବା। ଏବେ ପିଆଜକୁ ଦେଇନେବା। ଏବେ ଟମାଟୋକୁ ଦେଇନେବା। ଟମାଟୋରୁ ମୁଁ ମଞ୍ଜି ବାହାର କରିନେଇଛି। ଏବେ ସୁଇଟ୍ କର୍ନକୁ ଦେଇନେବା। ଏବେ ଆଉ ଅଳ୍ପ ଟିକେ ଚିଜ୍ ଦେଇନେବା। ଏବେ ଆମେ ଚିଲି ଫ୍ଲେକ୍ସ ଦେଇନେବା। ଏବେ ଗ୍ୟାସକୁ ଲଗେଇ ନେବା। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ଏବେ ବଟରକୁ ଦେଇନେବା। ତାକୁ ସବୁଆଡ଼େ ଲଗେଇ ନେବା। ଏବେ ବ୍ରେଡ଼କୁ ଦେଇନେବା। ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ କଭର ଲଗେଇକି ଛାଡ଼ିଦେବ। ଏହିପରି ସବୁଗୁଡ଼ିକ କରିନେବ। ଆମର ସବୁ ପିଜା ଗୁଡ଼ିକ ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର ବ୍ରେଡ୍ ପିଜ୍ଜା ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।